ଆସିଗଲା ପରିବା ସବୁ। ପରିବା ନେଇକି ଆସିଲେ। ଏଇଟା ହେଉଛି ଟମାଟର। ଏଇଠି ମୋର ଚିଙ୍ଗୁଡ଼ି ଭଜା ସରିଗଲା। ଯିବି ମସଲା କରିବି। ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବିନ୍ଦାସ ରୁହନ୍ତୁ। ମୁଁ ବି ଆଜ୍ଞା ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆଉ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ସଟରଡେରେ ଆଜି ଆଉ କ'ଣ ଅଣାହେବ? ଆଜି ତ ମୁଁ ଭାବୁଥିଲି କି ଆଜି ଗୋଟେ କ'ଣ ଆଇଁଷ ଆଣିବା ପାଇଁ, ବଟ୍ ତାଙ୍କ ବାପାଙ୍କର ଇଚ୍ଛା ନାହିଁ ଆଜି ଆଇଁଷ ଫାଇଁଷ ପାଇଁ। ଘର ଫର ଓଳାଓଳି ସବୁ ସରିଗଲାଣି। ଏଇଟା ଓଳାଓଳି, ପୋଛାପୋଛି ସବୁ କାମ ଏମିତିରେ ସରିଗଲାଣି। ଆଉ ଚାହା ଏଇଠି ମୋର ହେଇଗଲାଣି। ଏ ଭାଇ ପଛରେ ଅଛି ରେ, ବାଜିଯିବ ତା ଦେହରେ। ଏ ବାବା, ଦେଖିକି ଖେଳୁଥିବୁ, ଚେୟାର ଲାଗିଯିବ ତୋତେ। ସେ ଜାଣିନି ନା, ଛୋଟ ପିଲାଟା। ରିସୁ, କେତେ ଖେଳନା ସବୁ ସେଠି ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି, ସେ ଘରେ ଗୋଟେ ପଡ଼ିଛି। ବାବାଲୋ, କି ଗେଲ! ଇସ୍, ଲିଜାର୍ଡ ଦେଖିଦେଲା। ଲିଜାର୍ଡ କାଇଁ? ଲିଜାର୍ଡ କାଇଁ? ଲିଜାର୍ଡ କାଇଁ? ଲିଜାର୍ଡ କୋଉଠି ଅଛି? ହଁ, ଲିଜାର୍ଡ ସେଇଠି ଅଛି। ତୁ ଚଢ଼ନି, ତୁ ଚଢ଼ିଲୁ ସେ ଚଢ଼ିବ। ତୁ ଚଢ଼ିଲୁ ବାବା, ସେ ବି ଚଢ଼ିବ, ଜାଣିଛୁ? ନେଇଆ, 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 ତାକୁ ନେଇଆ। ଜମ୍ପ। ହଁ, ଚଢ଼ନି ବାବା, ତୁ ଯାହା କରିବୁ ସେ ସେୟା କରିବ ନା। ଆସିଗଲା ପରିବା ସବୁ। ପରିବା ନେଇକି ଆସିଲେ। ଏଇଟା ହେଉଛି ଟମାଟର, ଏଇଟା କାକୁଡ଼ି, ଏଇଟା ଅମୃତଭଣ୍ଡା, କଞ୍ଚା କଦଳୀ, ଆଉ ଏଇଟା ହେଉଛି ବାଇଗଣ। ଏଇଟା କ'ଣଟା? ଏଇଟା ଦେଖିବା କ'ଣଟା। ଏଇଟା ଭେଣ୍ଡି, ଭେଣ୍ଡି ଅଛି ଏଇଟା। ଏଇଟା ଭେଣ୍ଡି। ଏଇଟା ହେଉଛି ଆଣିଛନ୍ତି ବିନ୍ସ। ବ୍ୟାଗରେ କ'ଣ ଅଛି ନେଇକି ଆସିଛନ୍ତି ମ? ଆଚ୍ଛା, ବ୍ୟାଗରେ ପିଆଜ ନେଇ ଆସିଛନ୍ତି। ତ ସପ୍ତାହକୁ ଥରେ ମଣ୍ଡି ଯେହେତୁ ଯାଉଛନ୍ତି, ତ ସେଥିପାଇଁ ଆଳୁ ପିଆଜ ଏକାଥରେ ଅଧିକ କରି ନେଇକି ଆସୁଛନ୍ତି। ଏଇଟା ଏଇ ପାଳଙ୍ଗ ଶାଗ। ଏଇଟା କ'ଣ? ଏଇଟା ଧନିଆ ପତ୍ର। ଏଠି ଆଜ୍ଞା ଶାଗ ବିଲକୁଲ କିଛି ମିଳେନି, ସେ ପାଳଙ୍ଗ ହିଁ ମିଳେ, ଆଉ କିଛି ମିଳେନି। ଶୀତ ଦିନ ହେଲେ ସୋରିଷ ଶାଗ ଟିକେ ମିଳିବ, ଆଉ ବଥୁଆ ଶାଗ, ସୋରିଷ ଶାଗ, ମେଥି ଶାଗ, ଏସବୁ ଶୀତ ଦିନ ହିଁ ଟିକେ ଟିକେ ମିଳେ, ନହେଲେ ଆଉ କିଛି ଶାଗ ହିଁ ଏଠି ମିଳେନି। ଚିଙ୍ଗୁଡ଼ି ଯାଇଥିଲେ ମାଛ ପାଇଁ, କିନ୍ତୁ ଚିଙ୍ଗୁଡ଼ିଟା ବହୁତ ଫ୍ରେଶ୍ ଅଛି, ତ ସେଥିପାଇଁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲେ। ଆଜି ହେବ ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚିଙ୍ଗୁଡ଼ି ତରକାରୀ କରିବି କେମିତି, ରେସିପି କ'ଣ, ଆପଣଙ୍କ ସହିତ ସବୁ ସେୟାର କରିବି। ପ୍ୟାନ୍ ଏଠି ଗରମ ହେଇଯାଇଛି, ତ ମୁଁ ଏଠି ଟିକେ ଫୁଟଣ, ଏଇଟା ଫୁଟଣ ଟିକେ ଫୁଟିଗଲା ପରେ ଟିକେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଟିକେ ପିଆଜ ଏଇଠି ପକାଇବି। ଏମିତି ଷ୍ଟାଇଲରେ ଆପଣ ଥରେ ଚିଙ୍ଗୁଡ଼ି ଭାଜିକି ଟେଷ୍ଟ କରନ୍ତୁ, ନିଶ୍ଚୟ ମୋତେ କହିବେ କେମିତି ଲାଗିଲା। ଏଇଟା ମୋର ବଡ଼ ଶାଶୁଙ୍କ ଷ୍ଟାଇଲରେ, ମୁଁ ତାଙ୍କଠୁ ଏଇ ଜିନିଷଟା ଶିଖିଛି। ଆମେ ତ ସେମିତି ତେଲରେ ଖାଲି ଚିଙ୍ଗୁଡ଼ି ହଳଦୀ ଲୁଣ ପକାଇକି ଭାଜିଥାଉ। ଏମିତି ଟିକେ ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର, ପିଆଜ ପକାଇକି ଆପଣ ଚିଙ୍ଗୁଡ଼ିକୁ ଥରେ ଭାଜନ୍ତୁ, ତାପରେ ମୋତେ କହିବେ ଆପଣ କେମିତି ଲାଗିଲା। ତାପରେ ଏଠି ଚିଙ୍ଗୁଡ଼ିକୁ ପକାଇଦେଲି।
ହଳଦୀ ଆଉ ଲୁଣ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ବି ପକାଇଦେଲି। ଭଲ ଭାବରେ ଗୋଳେଇ ଦେବି। ଚିଙ୍ଗୁଡ଼ିଟା ମୋର ଭାଜି ହେଉଛି, ଆଉ ଟିକେ ଭଜା ହେବ, ଆଉ ଟିକେ ନାଲ ଆସିବ। ଆଉ ଟିକେ 5 ମିନିଟ୍ 10 ମିନିଟ୍ ପରେ ଏଇଟା ଚିଙ୍ଗୁଡ଼ି ଭଜା ସରିଯିବ। ଏଇଠି ମୋର ଚିଙ୍ଗୁଡ଼ି ଭଜା ସରିଗଲା। ଯିବି ମସଲା କରିବି। ମସଲା କଷିଲା ପରେ ତରକାରୀ ଷ୍ଟାର୍ଟ କରିବା। ମୋ ଚିଙ୍ଗୁଡ଼ି ଭଜା ପୁରାପୁରି ବଢ଼ିଆ ସେ ହେଇଗଲା। ମୁଁ ଗୋଟେ ଚାଖି ବି ସାରିଲିଣି, ବଢ଼ିଆ ଲାଗୁଛି। ଗାଧୁ କରିବା, ଚାଲ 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 ଚାଲ, ଗାଧୁ କରିବା, ଚାଲ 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 ଚାଲ, ଭିତରକୁ ଚାଲ। ବାহ, ବଢ଼ିଆ ପିନ୍ଧିଛ, ଚାଲ। ଚାଲିଲେ। ପାଣି ଖୋଲ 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 ଖୋଲ। ଆଚ୍ଛା, ଦିଶୁ ଆଜି ଗାଧାନି, ଥାଉ ପଳିଆ। ପାଣି ତାର ବହୁତ ପ୍ରିୟ ଜିନିଷ। ଦିଶୁର ଖୋଲିଗଲା ରେ, ଖୋଲିଗଲା। ମସଲା ମୋର ହେଇଗଲା ପରେ ମୁଁ ପରିବା ଏଥିରେ ଭାଜିକି ରଖିଥିଲି, ଯେମିତିକି କଖାରୁ, ଆଳୁ, କଞ୍ଚା କଦଳୀ। ଆକ୍ଚୁଆଲି କଖାରୁ ମୁଁ ଏଥିପାଇଁ ପକାଇଲି, ମୋର ଛୋଟ କଖାରୁ ଟିକେ ବଳି ପଡ଼ିଥିଲା। ମୁଁ ଭାବିଲି ଏଇଥିରେ ପକାଇଦେବି, ଚିଙ୍ଗୁଡ଼ି ତରକାରୀ ହେଉଛି, ଏଥିରେ ପକାଇଦେଲେ ଉଠିଯିବ, ସେଇଆ ଭାବିକି ମୁଁ ପକାଇଦେଲି। ତ ମସଲାରେ ପରିବାକୁ ଏମିତି ଟିକେ କଷିକି, ଟିକେ କିଛି ସମୟ କଷିଲା ପରେ ଗରମ ପାଣି କରିକି ରଖିଛି। ଚିଙ୍ଗୁଡ଼ି ବି ଟିକେ ପକାଇକି ଆଉ ଥରେ ଟିକେ ଭଲରେ କଷିଦେବି। ଗରମ ପାଣି କରି ରଖିଛି, କଷି ହେଇଗଲା ପରେ ଗରମ ପାଣି ଦେବି। ଏଠି ମୋର ତରକାରୀ ଫୁଟୁଛି। ଗରମ ପାଣି ଥିଲା, ଗରମ ପାଣି ଦେଇଦେଲି। ତରକାରୀ ଏଠି ଫୁଟୁଛି। ଏଠି ବସିଛି ସିଝା ପୁଅ ପାଇଁ। ସିଝା ନୁହଁ ତ ଖିଚଡ଼ି ଟାଇପ୍ର କିଛି। ଏଠି ପରିବା ଗୁଡ଼ା ବି ସବୁ ସିଝିଗଲାଣି। ପରିବା ସିଝି ଯାଇଛି ମୋର।